ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ଯେଉଁ ସପ୍ତମ ଶ୍ରେଣୀର ବିଜ୍ଞାନ ଅଷ୍ଟମ ଅଧ୍ୟାୟ ମାଟି ବା ଯାହାକୁ କୁହନ୍ତି ମୃତ୍ତିକା, ତା ବିଷୟରେ ପଢ଼ିବା। ପୁରାପୁରି ଶେଷ ଯାଏଁ ଦେଖିବ। ଯେତିକି ତୁମ ଇମ୍ପୋର୍ଟାଣ୍ଟ ନୋଟ୍ସ କହିଦେବି ସେତିକି ଲେଖିଦେବ, ଆଉ ଯେତିକି ବୁଝାଉଛି ଧ୍ୟାନ ଦେଇ ଶୁଣ, ତୁମର ପାଠ ଅଟୋମେଟିକ୍ ହେଇଯିବ। ଦେଖ, ପ୍ରଥମ କଥା ହେଲା ମାଟି କ'ଣ? ତୁମେ ଦେଖ, ଯେଉଁଠି ବସିଛ ତୁମେ କିମ୍ବା ଠିଆ ହେଇଛ ତା ତଳକୁ ଅନ, ସେଇଟା ହେଉଛି ମାଟି। ଆଉ ବିନା ମାଟିରେ ତୁମେ ବଞ୍ଚିବା ବହୁତ କଷ୍ଟକର, ବୁଝିପାରୁଛ ନାହିଁ? ତ ସେ କଥା କୁହାହେଇଛି ଯେ ମାଟିର କାମ କ'ଣ, ମାଟି କେମିତି କ'ଣ ହେଲା, ଡିଟେଲରେ ବୁଝିବା। ଧ୍ୟାନ ଦେଇ ଶୁଣ, ଭିଡ଼ିଓକୁ ଲାଇକ୍ କରିଦିଅ। ମାଟି ଏକ ପ୍ରାକୃତିକ ସମ୍ପଦ, ଏଇଟା ସବୁବେଳେ ମନେ ରଖିବ। ମାଟି ଏକ ପ୍ରାକୃତିକ ସମ୍ପଦ ମାନେ ଯେଉଁଟା ଭଗବାନ ତିଆରି କରିଛନ୍ତି ପ୍ରାକୃତିକ ସମ୍ପଦ। ଆଉ କୃତ୍ରିମ କ'ଣ? ଯେଉଁଟା ମଣିଷ ତିଆରି କରିଛି, ବୁଝିପାରିଲ? କୋଇଲା, ପେଟ୍ରୋଲ, ଜଳ ପରି ଏକ ସମ୍ପଦ ମଧ୍ୟ ସୀମିତ। ଉଦ୍ଭିଦ ଓ ପ୍ରାଣୀ ଜଗତ ବଞ୍ଚିବା ପାଇଁ ମାଟି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ମାନେ ଆମେ କିମ୍ବା ପଶୁପକ୍ଷୀ ଯେଉଁମାନେ ବି ଗଛମାନେ ସବୁ ବଞ୍ଚିବା ପାଇଁ କାହା ଉପରେ ନିର୍ଭରଶୀଳ? ମାଟି ଉପରେ ନିର୍ଭରଶୀଳ। ମାଟି ନହେଲେ ବଞ୍ଚି ହେବନି। ଉଦ୍ଭିଦ ନିଜର ପୁଷ୍ଟି ପାଇଁ ମାଟି ତଳୁ ଜଳ ଓ ପୋଷକ ଶୋଷଣ କରେ। ଦେଖ, ଆମେ କ'ଣ କରୁଛନ୍ତି? ଫଳ ଆଣି ଖାଉଛନ୍ତି ଗଛ କତିରୁ, କିନ୍ତୁ ଗଛ ଅଛନ୍ତି କେମିତି ତିଆରି କରୁଛି ଦେଖ। ଗଛ ପ୍ରଥମେ ସୂର୍ଯ୍ୟକିରଣ ଆସିବ, ଲାଇଟ୍ ସେଠୁ ସେ ପାଉଛି। ଆଉ ତଳେ କ'ଣ? ମାଟି। ମାଟିରୁ ଯେଉଁ ତା ଯେଉଁ ଚେର ସାହାଯ୍ୟରେ ସେ ଖାଦ୍ୟ ଫାଦ୍ୟ ନେଇ ଆସିକି ସେ ବଞ୍ଚୁଛି, ବୁଝିପାରୁଛ ନାହିଁ? ଆଉ ଯଦି ମାଟି ନଥିବ ସେ ଖାଦ୍ୟ ତ ତିଆରି କରିପାରିବ ଗଛ। ଆଉ ଯଦି ଗଛ ଖାଦ୍ୟ ତିଆରି ନ କରିପାରିବ, ଆମେ କେମିତି ତିଆରି କରିବା? ଆମେ କ'ଣ ଖାଇବା? ବୁଝିପାରୁଛ କି ନାହିଁ? ଆଳୁ ହଉ, ପିଆଜ ହଉ, ରସୁଣ ଯାହା ବି ହଉ, ସେ ଗଛ କି ନାହିଁ? ତାପରେ ଦେଖ, ଉଦ୍ଭିଦ ପରି ପିମ୍ପୁଡ଼ି, ଜନ୍ଦା, ଜିଆ, ହରିଣ, ହାତୀ, ମଣିଷ ଇତ୍ୟାଦି ପ୍ରାଣୀ ମଧ୍ୟ ମାଟି ଉପରେ ନିର୍ଭର କରନ୍ତି, ବୁଝିପାରୁଛ ନାହିଁ? ମାନେ ଉଦ୍ଭିଦ ଗଛ ଭଳିଆ ଯେଉଁ ପିମ୍ପୁଡ଼ି, ଜନ୍ଦା, ସେସବୁ ବି ମାଟି ଉପରେ ନିର୍ଭର କରନ୍ତି। ମାଟି ନହେଲେ କିଏ କେବଳ ବଞ୍ଚିବ? ଅସମ୍ଭବ କଥା ନା। ମାଟି ନହେଲେ ଘର ବି କରିହେବନି, ଚାଲି ବି ହେବନି, ମାଟି ନାହିଁ ତ କିଛି ବି ନାହିଁ। ଉଇ ହୁଙ୍କା ମାଟିରେ ଏକ ପରିବର୍ତ୍ତିତ ରୂପ, ମାନେ ମାଟିର ପରିବର୍ତ୍ତିତ ରୂପ ହେଉଛି ଗୋଟେ ଉଇ ହୁଙ୍କା। ଉଇ ହୁଙ୍କା କ'ଣ ଆପେ ଆପେ ତିଆରି ଯାଏ କି? ଏ ମାଟିରୁ ତିଆରି ହୁଏ। ଉଇ ନିଜେ ରହିବା ପାଇଁ ଏହା ଗଢ଼ିଥାଏ। ଜିଆ ମାଟିରେ ରହି ତାକୁ ଫପସା କରି ତାହାର ଉର୍ବରତା ବଢ଼ାଇବା ସଙ୍ଗେ ସଙ୍ଗେ ତାହାକୁ ନିଜର ବାସସ୍ଥାନ ରୂପେ ବ୍ୟବହାର କରେ। ତୁମେ ଖରାଦିନେ ମାଟି ସୁରେଇରୁ ଥଣ୍ଡା ପାଣି ପିଇଥିବ। ତୁମେ ପିଲାମାନେ ନିଶ୍ଚୟ ଦେଇ ଖରାଦିନେ ଏବେ ଆମର ହେଇଛି, ତୁମେ ଦେଖିଥିବ ସେ ପାଣି ପିଉଛ ଖରାଦିନିଆ, ଦେଖିବ ନର୍ମାଲ ପାଣି ପିଇବ ଯେଉଁ ଗଗରା ଥିବ ଆଉ ଯେଉଁ ମାଟି ସୁରେଇ ଥିବ ସେଇ ଆଟିକାରେ ପିଇବ, ଦେଖିବ କେତେ ଥଣ୍ଡା ଆଉ କେତେ ଶାନ୍ତି ଲାଗିବ। ସେଇ କଥା କୁହାହେଇଛି ଯେ ସବୁ ଜିନିଷ ମାଟିରୁ ହିଁ ତିଆରି। କେତେକ ଘର କାନ୍ଥ ଝାଟି ମାଟିକୁ ବ୍ୟବହାର କରି ନିର୍ମାଣ କରାଯାଏ। ଅନ୍ୟ କେତେକ ଘରର କାନ୍ଥ ପାଇଁ ବ୍ୟବହୃତ ଇଟା ମଧ୍ୟ ସେଇ ମାଟିରୁ ତିଆରି କରାଯାଏ। ଦେଖିବ, ଅଧିକାଂଶ ତ ଘର ତ ମାଟିର ହୋଇଥାଏ, କିନ୍ତୁ ଏବେ ଯେହେତୁ ଇନ୍ଦିରାବାସ ହେଲାଣି, ସବୁ ଇଟା ତିଆରି। ସେଇ ଇଟା ବି କେଉଁଠୁ ତିଆରି? ମାଟିରୁ ତିଆରି, ବୁଝିପାରୁଛ କି ନାହିଁ? ଆମେ ବିଭିନ୍ନ ଫସଲ କରି ଆମ ଖାଦ୍ୟର ଆବଶ୍ୟକତା ମେଣ୍ଟାଇଥାଉ। ମୃତ୍ତିକା ଶିଳ୍ପଙ୍କ ସହ ମାଟିର ସମ୍ପର୍କ ଅତି ନିବିଡ଼। ମାଟିର ହାଣ୍ଡି, କଣ୍ଢେଇ, ମୂର୍ତ୍ତି ଇତ୍ୟାଦି ଗଢ଼ାଯାଏ। ମାଟିରେ ତିଆରି ଟେରାକୋଟା ମୂର୍ତ୍ତି ଏବେ ବିଦେଶରେ ମଧ୍ୟ ବହୁଳ ଭାବରେ ବ୍ୟବହୃତ ହେଲାଣି। ମାନେ ସେ କୁହାହେଉଛି ଯେ ମାଟିରୁ ଦେଖ ଖେଳ ଖେଳ ଜିନିଷ ତିଆରି ହେଉଛି, ବିଭିନ୍ନ ପ୍ରକାର କ୍ୱାଲିଟି ଜିନିଷ ସବୁ ତିଆରି ହେଉଛି, ଯେଉଁଟା ଅନ୍ୟ ଦେଶରେ ମଧ୍ୟ ତିଆରି ହେଇ ହେଇ ଆସିଛି, ବୁଝିପାରୁଛ ନା? ତାପରେ ଦେଖ, ମାଟିର ଏକ ଉପାଦାନ, ଏଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ଏତିକି ତମେ ବୁଝିନିଅ ଯେ ମାଟିର କାମ କ'ଣ। ତାପରେ ଦେଖ, ମାଟିରେ ଜୀବମାନଙ୍କର ବହୁଳ ଉପସ୍ଥିତି, ମାନେ ମାଟିରେ କେମିତି କ'ଣ ଜୀବ ରୁହନ୍ତି ଦେଖ। ପ୍ରଥମ ପଏଣ୍ଟ ଦେଇଛି କ'ଣ? ଖେଳ ପଡ଼ିଆ। ଖେଳ ପଡ଼ିଆରେ ଦେଖିବ ସେଟା ମାଟିରୁ ତିଆରି ଖେଳ ପଡ଼ିଆ, ସେଠାରେ ଗଛ କି କି ଗଛ ଅଛି ଲେଖିବ, ଆଉ କେଉଁ କେଉଁ ପ୍ରାଣୀ ସେଠି ରହୁଛନ୍ତି ସବୁ ଲେଖିବ। ଆଉ ଚାଷ ଜମି ଯେଉଁ ସେଠି କି କି ଗଛ ଅଛନ୍ତି, ଆଉ ସେଠି କି କି ପ୍ରାଣୀ ଅଛନ୍ତି, ସେଭଳିଆ ବାଡ଼ି ବଗିଚାରେ କି କି ଗଛ ଅଛନ୍ତି, କି କି ପ୍ରାଣୀ ଅଛନ୍ତି, ସବୁ ଗୋଟି ଗୋଟି କରି ଲେଖିବ। ତ ମୁଁ ଖାଲି ଗୋଟେ ବୁଝେଇ ଦେଉଛି। ବାଡ଼ି ବଗିଚାରେ ମନେ କରାଯାଉ ଅଛି ଲେମ୍ବୁ ଗଛ କିମ୍ବା ପରିବା ଗଛ ଲେଖିଦେଲ। ଆଉ ଏଠି ପ୍ରାଣୀ ଅଛନ୍ତି ମନେ କରାଯାଉ ଝିଟିପିଟି, ଅସରପା, ବୁଝିପାରୁଛ ନାହିଁ? ଆଉ ଜିଆ, ଏସବୁ ପଏଣ୍ଟ ସବୁ ଲେଖିବ, ବୁଝିପାରିଲ? ତାପରେ ଆଉ ଏଇଟା ଲେଖିବ ଯେ କ୍ରମିକ ସଂଖ୍ୟା 1, 2, 3, 4, 5, 6, 7ରେ ଯେ ବଗିଚା ମାଟିରେ କ'ଣ ଉଦ୍ଭିଦ ମିଳେ, ପ୍ରାଣୀ କ'ଣ ମିଳେ, ଆଉ କ'ଣ କ'ଣ ମିଳେ। ତୁମେ ଏଇଠି 6ଟା ପଏଣ୍ଟ ତୁମେ କରିଦେଇ ଆସିଥ ପିଲାମାନେ, ତୁମକୁ ଏଠି ତୁମକୁ ଘରକୁ ଦେବା ପାଇଁ କରୁଛି, ବୁଝିପାରୁଛ? ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ ତୁମେ ମନେ ରଖିବ, ତୁମ ଭବିଷ୍ୟତ ପାଇଁ କାମ ଦେବ, ଯେ ମାଟିରେ ଉପରୋକ୍ତ ଉପାଦାନ ଗୁଡ଼ିକ ହାରାହାରି ବ୍ୟାସ କେତେ? ମନେକର ଏଇ ଗୋଟେ ଗୋଲଟେ, ମନେକର ଏଇ ଗୋଟେ ବାଲି, ଏଇ ଯେଉଁ ଗୋଲଟା ହେଉଛି କେତେ ବ୍ୟାସ? ବାଲି ଗରଡ଼ାରେ କେତେ ଅଛି? 2ରୁ 5 ମିଲିମିଟର ଅଛି ବାଲି ଗରଡ଼ାରେ ବାଲି ବା ମାଟି। ଆଉ ଛୋଟ ବାଲି ଗରଡ଼ା କେତେ? 0.7ରୁ 2। ମୋଟା ବାଲିରେ 0.02ରୁ 0.2। ସରୁ ବାଲିରୁ 0.002ରୁ 0.02। ବୁଝିପାରୁଛ ନା ପିଲାମାନେ? ଏବେ ପଢ଼ିବା ମାଟିର ସୃଷ୍ଟି କେମିତି କ'ଣ ହେଇଥିଲା। ଏ ବିଷୟରେ ମୋତେ ଲାଗୁଛି ଆଜି ନ ପଢ଼େଇକି କାଲି ପଢ଼ିବା। ସକାଳ 7:15ରେ ଆସି ପହଞ୍ଚିଯିବ, ଠିକ୍ 7:15ରେ, ବୁଝିପାରିଲ? ତାପରେ ତୁମେ ଖେଳ ବୁଲ ଯାହା ଖର୍ଚ୍ଚ କର। ତ ଆଜି ପାଇଁ ଏତିକି, ଦେଖା ହେବ କାଲି। ଭିଡ଼ିଓ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦେବ, ତୁମ କାମ। ଧନ୍ୟବାଦ।